ଦର୍ଶକ ବନ୍ଧୁ, ଅସହ୍ୟ ଖରା ତାତି ଏବଂ ତା ସହିତ ଗୁଳୁଗୁଳି, ଗରମ କମିବାର ନାଁ ନେଉନି। ଏବଂ ଯଦି ଆମେ ବର୍ତ୍ତମାନ ଦେଖିବା ତାହେଲେ ଦିନକୁ ଦିନ ଭୁବନେଶ୍ୱର ତାପମାତ୍ରା ବଢ଼ିବାରେ ଲାଗିଛି। ବିଗତ 15 ବର୍ଷର ରେକର୍ଡ ଭାଙ୍ଗିଛି ଭୁବନେଶ୍ୱର ଖରା। ତେବେ ଏଥିସବୁ ଭିତରେ ଗାଁର ଆମ୍ବ, ଗାଁର ପଣସ ଏବଂ ଗାଁର ଜାମୁକୋଳି, ଭୁବନେଶ୍ୱରରେ ଜାକଜମକ ସହରରେ ଗାଁର ଖାଦ୍ୟ ଟିକେ ପାଇପାରୁନଥିଲେ ମଧ୍ୟ ବର୍ତ୍ତମାନ ଏଇ ଯେଉଁ ଏଜି ଛକ ଠାରୁ ଗଭର୍ଣ୍ଣର ହାଉସ୍ ପର୍ଯ୍ୟନ୍ତ ରାସ୍ତାରେ ଜମିଛି ଜାମୁକୋଳିର ଆସର। ଗାଁରୁ ଡାଇରେକ୍ଟ ତୋଳା ହେଇ ବିକ୍ରି ହେଉଛି ଏଠି ଜାମୁକୋଳି। ତେବେ ଚାଲନ୍ତୁ ପଚାରି ବୁଝିବା, ଆମ ଗହଣରେ ସେଇ ମାଉସୀ ଜଣକ ଉପସ୍ଥିତ ଅଛନ୍ତି, ସେ ଏଠି ଜାମୁକୋଳି ବର୍ତ୍ତମାନ ବିକୁଛନ୍ତି ଏବଂ କେମିତି ରହିଛି, କାହିଁକି କେମିତି ଆଣିଛନ୍ତି ସେ, କେମିତି ପୁରା ତାଙ୍କର ପ୍ରୋସିଜର ପଚାରି ବୁଝିବା। ମାଉସୀ, ଜାମୁକୋଳି ଭୁବନେଶ୍ୱର ଲୋକ ପାଆନ୍ତିନି, ଆପଣ ଲୋକମାନଙ୍କୁ, ଭୁବନେଶ୍ୱର ଲୋକଙ୍କୁ ଜାମୁକୋଳି ଦେଉଛନ୍ତି, କେମିତି ଆଣୁଛନ୍ତି, କ'ଣ କେମିତି ରହିଛି?
ସାର୍, ଏ ଗଛରୁ ତୋଳିକି ଆଣୁଛୁ। ଆଉ ଭୁବନେଶ୍ୱରରେ ଲୋକମାନେ ଜାମୁକୋଳି, ଦେଶୀ ଜାମୁକୋଳି ଖାଇବାକୁ ପାଆନ୍ତିନି। ସିଏ ଆମେ ଗରିବ ଲୋକ ତ, ଆଉ କ'ଣ କରିବୁ, ଗଛରୁ ଆଣିକି ଜାମୁକୋଳି ତୋଳୁଛୁ।
ମାଉସୀ, କେମିତି ଗଛରୁ ତୋଳୁଛନ୍ତି, କେମିତି ତାପରେ ତାକୁ ଧୁଆ ଧୁଇ? ହଁ,
ମସୁରୀ ଦେଖେଇକି ଗଛରେ ଚଢ଼ୁଛନ୍ତି କିଛି ଲୋକ, ମସୁରୀରେ ଦେଖେଇକି ସେମିତି ପାରିକି ଆଣୁଛୁ।
ତେବେ କେଉଁଠୁ ଆସିଛନ୍ତି ଆପଣ?
ଆମର ଡେଲାଙ୍ଗ।
ପୁରୀ ଡେଲାଙ୍ଗରୁ ଆସିଛନ୍ତି। କେତେ କ'ଣ ପ୍ରାଇସ୍ ରହିଛି, କେମିତି ଲୋକ ବିକୁଛନ୍ତି, କେଉଁ ବର୍ଗର ଲୋକ, ବୁଢ଼ା ବୟସ୍କ ଲୋକ ହୁଅନ୍ତୁ କି ଯୁବ ସମାଜ ହୁଅନ୍ତୁ କି ଛୋଟ ଛୁଆ ହୁଅନ୍ତୁ, କେଉଁ ବର୍ଗର ଲୋକ ନେଉଛନ୍ତି?
ସମସ୍ତେ ନେଉଛନ୍ତି, ବୟସ ଆଉ ଯୁବ ବୟସର ପିଢ଼ି ଲୋକମାନେ ସମସ୍ତଙ୍କୁ ଦିଆହେଉଛି। 250କୁ 40 ଟଙ୍କା।
250କୁ 40 ଟଙ୍କା।
ଆଜ୍ଞା।
ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, 250କୁ 40 ଟଙ୍କା ରହିଛି ଏବଂ ପିଓର ଗାଁର ଜାମୁକୋଳି, ଗଛର ଜାମୁକୋଳି ବର୍ତ୍ତମାନ ଆପଣ ପାଇପାରିବେ। ଆମ ପଛପଟେ ତାଙ୍କର ସହଯୋଗୀ ଜଣେ ଉପସ୍ଥିତ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝା। ସେ ବର୍ତ୍ତମାନ ସେଇ ଜାମୁକୋଳି ପାରା ହେଇକି ଆସିଲା ପରେ, ଜାମୁକୋଳି ଗଛରୁ ତୋଳା ହେଇକି ଆସିଲା ପରେ, ସେ ବର୍ତ୍ତମାନ ତାକୁ ଭଲ ଜାମୁକୋଳି କୋଉଟା, ଖରାପ ଜାମୁକୋଳି କୋଉଟା, ତା ଭିତରୁ ଅଲଗା ଅଲଗା କରିକି ଲୋକମାନଙ୍କୁ ଦେବାକୁ ଚାହୁଁଛନ୍ତି। ଭାଇ, ଭୁବନେଶ୍ୱର ଲୋକଙ୍କୁ ଗାଁର ଜାମୁକୋଳି ଆପଣ ପ୍ରୋଭାଇଡ଼ କରୁଛନ୍ତି, କ'ଣ କହିବେ ତାକୁ ନେଇକି?
ଆଜ୍ଞା, ଆମେ ତ ଆଜ୍ଞା କିଣିକିରି ଆଣୁଛୁ, ପାରିକିରି ବି ଆଣୁଛୁ ଆଜ୍ଞା। ପଚା କୋଳି ତ ଅଲଗା ରଖୁଛୁ, ଫୋପାଡ଼ି ଦେଉଛୁ, ତାପରେ ଭଲ କୋଳି ତ ବାଛି ବିକା ହେଉଛି ଆଜ୍ଞା।
ଅସହ୍ୟ ଗରମ ଭିତରେ ଆପଣଙ୍କର ଏଇ ପ୍ରୟାସ, ଆପଣ ଏଇ ଗୋଟେ ଇଏ ଆରମ୍ଭ କରିଛନ୍ତି ଭୁବନେଶ୍ୱରରେ, କିଛି ଅସୁବିଧା ହେଇଛି? ବିଏମସି କେବେ ଆସି ଆପଣଙ୍କୁ ମନା କରିଛି ଏ ଜାଗାରେ ରଖିବାକୁ?
ନା ସାର୍, କେହି ସାର୍ କିଛି କହିନାହାନ୍ତି ଆମକୁ।
ସବୁ ପ୍ରକାର ସହଯୋଗ ଆପଣଙ୍କୁ ମିଳିଛି?
ଆଜ୍ଞା, ସବୁ ପ୍ରକାର ସହଯୋଗ ମିଳୁଛି ଆଜ୍ଞା।
କେମିତି କ'ଣ ପ୍ରାଇସ୍ ରେଞ୍ଜ ରହିଛି, କେମିତି କେଉଁ ଲୋକମାନେ ଅଧିକ ନେଉଛନ୍ତି କିଣିକି?
ସମସ୍ତେ ସମାନ ଆଜ୍ଞା ନେଉଛନ୍ତି ଆଜ୍ଞା। ହଁ, ଯିଏ 20 ଟଙ୍କା ମାଗିଲେ ଦିଆହେଉଛି, 10 ଟଙ୍କା ମାଗିଲେ ଦିଆହେଉଛି, ଯିଏ ଯେତେ ମାଗିଲେ ବି ଦିଆହେଉଛି। କାହାକୁ ଗୋଟେ ମନା ନାହିଁ। କିଏ ଦୁଇ ତିନିଟା ଯଦି ଖାଇଦେଲେ ବି ତାଙ୍କୁ ଆମେ ମନା କରିପାରୁନୁ, କାହିଁକି ଏ ଜିନିଷ ବର୍ଷକ ଥରେ ଫଳୁଛି ଆଜ୍ଞା।
ତ ଯେଉଁଭଳି ଭାବରେ ଦର୍ଶକ ବନ୍ଧୁ ଆପଣ ଶୁଣୁଥିଲେ, ଆମକୁ କହୁଥିଲେ ସିଏ କି ଯେଉଁ ବର୍ଗର ଲୋକ ଆସନ୍ତୁ ସମସ୍ତଙ୍କୁ ସେ ପ୍ରୋଭାଇଡ଼ କରୁଛନ୍ତି। ଆମ ପାଖରେ ବହୁତ ସାରା ଗ୍ରାହକମାନେ ବି ଉପସ୍ଥିତ ଅଛନ୍ତି। ସାର୍, ଭୁବନେଶ୍ୱର ସହରରେ ଜାମୁକୋଳି ଖାଇବା ମିଳେନି ନର୍ମାଲି, ଆପଣ ଜାମୁକୋଳି ନେବାକୁ ଆସିଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି। ଜାମୁକୋଳି ଖାଇଲେ ଟିକେ ମାନେ ମନକୁ ଶାନ୍ତି ମିଳିବ।
ଅସହ୍ୟ ରୌଦ୍ରତାପ ଭୁବନେଶ୍ୱରରେ ବହୁତ ମାନେ ଖରା ହେଉଛି, ତାକୁ ନେଇକି କେମିତି କ'ଣ?
ଖରା ତ ହେଉଛି, ମଣିଷ ମାନେ ଯେଉଁମାନେ ଚାଲୁଛନ୍ତି ନର୍ମାଲି ସନଷ୍ଟ୍ରୋକ୍ ହେଇଯାଉଛନ୍ତି ଖରାରେ। ତ ବେଶୀରୁ ବେଶୀ ଏଇ ଟାଇମ୍ରେ I think ଘରେ ରହିକି ଫ୍ୟାନ୍ରେ ବସିକି ନିଜ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା କଥା। ଆଉ ତାପରେ ଯେହେତୁ ପିଲାମାନଙ୍କ ସମର ହଲିଡ଼େଜ୍ ଚାଲିଛି, ତ ସେମାନଙ୍କୁ କହିବାକୁ ଗଲେ କି ଏଇ ଖରା ଟାଇମ୍ରେ ମେନଲି ଖେଳା ଏଇଟା ସବୁ ଯିବା କଥା, ମାନେ ତାଙ୍କୁ ଆଲାଉ କରିବା କଥା ନୁହଁ ବାହାରେ ଯାଇକି ଖେଳିବା ପାଇଁ। ତ ସେଇଆ, ଗରମ ତ ଚାଲିଛି।
ଜାମୁକୋଳି ପିଲାବେଳେ ଗଛରୁ ତୋଳି ଖାଉଥିଲେ, ଆଜି ବର୍ତ୍ତମାନ ଆପଣଙ୍କ ହାତ ପାଆନ୍ତାରେ ଆଣିକି ମାଉସୀ ପହଞ୍ଚେଇଛନ୍ତି, ତାକୁ ନେଇ କ'ଣ କହିବେ?
ସେ ପିଲାବେଳେ ତ, ଏବେ ତ ପିଲା ଅଛି ମୁଁ।
ଆଉ ଜଣେ ସାର୍ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସାର୍,
ମେନ୍ ଜାମୁକୋଳି ଖାଇବା ପାଇଁ ଗୋଟେ କ'ଣ ସିଜିନ୍ ୱାଇଜ୍ ଖାଇବା କଥା ଗୋଟେ ଫଳ।
ତାପରେ ମେନ୍ କଥା, ଆଜିକାଲି ଯୁଗରେ ଖାଇବାର କାରଣ ହେଉଛି କ'ଣ ନା ନର୍ମାଲି ଡାଇବେଟିକ୍ ଲୋକମାନେ ବେଶୀ ଖାଉଛନ୍ତି ଜାମୁକୋଳିକି, ମାନେ ଖାଇଲେ ଡାଇବେଟିସ୍ ଦୂର ହୁଏ ଗୋଟେ ଜିନିଷ। ତାପରେ ସିଜିନ୍ ୱାଇଜ୍ ଫଳ ଖାଇବା ଗୋଟେ ଜରୁରୀ ଆମ ବଡି ପାଇଁ। This is.
ଯେଭଳି ଆପଣ ଶୁଣୁଥିଲେ, ଡାଇବେଟିସ୍ ପେସେଣ୍ଟ ମାନେ ଅଧିକ ଖାଉଛନ୍ତି, ତାଙ୍କର ଏଇ ଶରୀର ପାଇଁ ବହୁତ ଉଚିତ। ତ ଆମ ପାଖରେ ସାର୍ ଆଉ ଜଣେ ଉପସ୍ଥିତ। ସାର୍, ଆପଣ କେଉଁଠୁ ଆସିଛନ୍ତି ସାର୍, ଆଉ ଜାମୁକୋଳି ପ୍ରତି ଚାହିଦା କେମିତି ରହିଛି ଆପଣଙ୍କ କ'ଣ ଇଏ ରହିବ?
ଜାମୁକୋଳି ଖାଇବାର ତ ବହୁତ ଆଗ୍ରହ ପିଲାଦିନୁ ଅଛି ଆମର। ତାପରେ ଏଇଟା ଗୋଟେ ସିଜନାଲ୍ ଫ୍ରୁଟ୍, ତାପରେ ମେଡ଼ିସିନାଲ୍ ଫ୍ରୁଟ୍ଟା। ତେଣୁ ଯେହେତୁ ସବୁବେଳେ ମିଳେ ନାହିଁ, ଖରାଦିନେ ମିଳୁଛି ଅକେଜନାଲି। ଆଉ କ୍ୱାଲିଟି ଭଲ ଅଛି, ବଡ଼ ବଡ଼।
ଆପଣ କେତେ ଟଙ୍କାରେ ନେଇଛନ୍ତି? କେତେ କ'ଣ ପ୍ରାଇସ୍ ରେଞ୍ଜ ରହିଛି?
200 ଟଙ୍କା ନେଉଛନ୍ତି କିଲୋ।
ଠିକ୍ ଅଛି ସାର୍, ଆପଣଙ୍କ ଟାଇମ୍ରେ ଗୋଟେ ମାହୋଲ ଅଲଗା ଥିଲା, ଆପଣଙ୍କ ଟାଇମ୍ରେ ଭୁବନେଶ୍ୱର ଅଲଗା ଥିଲା।
ଭଲ ଲାଗୁଛି।
ବର୍ତ୍ତମାନ ଆପଣ ଦେଖୁଥିବେ, ଜାମୁକୋଳି ଖାଇଗଲେ ଆପଣଙ୍କୁ କିଣିବାକୁ ପଡ଼ୁଛି। ସେର ଆଉ ୟାର ପାର୍ଥକ୍ୟ କ'ଣ?
ଆଉ ସେତେବେଳେ ଫ୍ରିରେ ପାଉଥିଲୁ, ଆଉ ନଦୀ ପଠାରେ ଯାଇକି ଗଛ ହଲେଇକି, ଡାଳ ହଲେଇକି ଖାଉଥିଲୁ, ତାର ଟେଷ୍ଟ ଅଲଗା ଥିଲା। ଏଇଟା ଟେଷ୍ଟ ଟିକେ ଅଲଗା ଅଛି, ହେଲେ ବି ଭଲ ଅଛି। ଆଉ
ସାର୍, ଆଉ ଏକ ପ୍ରଶ୍ନ ରହିବ ମୋର। ଆପଣ ଭୁବନେଶ୍ୱର ସହରର ବରିଷ୍ଠ ସମାଜ, ଆପଣ ସିନିୟର ସିଟିଜେନ୍ ହିସାବରେ ଗଣା ହୁଅନ୍ତି। ସାର୍, ଅସହ୍ୟ ଲାଇନ୍ କଟୁଛି, ବହୁତ ଖରା ହେଉଛି। ଆଗରୁ କେମିତି ଥିଲା, ଏବେ କେମିତି, ତାକୁ ନେଇ କ'ଣ କହିବେ?
ସେତେବେଳେ କ୍ଲାଇମେଟ୍ କଣ୍ଡିସନ୍ ଅଲଗା ଥିଲା, ତେଣୁ ସହି ହେଉଥିଲା। ଏବେ ଟିକେ ଅସହ୍ୟ ହେଉଛି। କରେଣ୍ଟ କଟିଗଲେ ବଡ଼ ଅସୁବିଧା ହେଉଛି, ସହି ହେଉନି। ବହୁତ ଗରମ, କ୍ଲାଇମେଟ୍ ବହୁତ ଗରମ ହେଇଯାଇଛି।
ସାର୍, କ'ଣ କାରଣ ରହିପାରେ ବାରମ୍ବାର ଲାଇନ୍ କଟିବାର?
କାରଣ ତ ଇଏ ପରିବର୍ତ୍ତନ ହେଉଛି, ପାଗ ପରିବର୍ତ୍ତନ, ଏବଂ ଭୁବନେଶ୍ୱରରେ କୋଠାବାଡ଼ି ଗୁଡ଼ା ବଢ଼ିଯାଇଛି, ଗଛ ସଂଖ୍ୟା କମିଯାଇଛି, ରାସ୍ତା ଗୁଡ଼ାକ ସବୁ ସିମେଣ୍ଟ ଏବଂ ପିଚୁ ହେଇଗଲା, ସେଥିପାଇଁ ବେଶୀ ଗରମ ହେଉଛି। 75 76 ମସିହାରେ ଆମେ ଯେତେବେଳେ କଲେଜରେ ପଢ଼ୁଥିଲୁ, ସେତେବେଳେ କ୍ଲାଇମେଟ୍ ବହୁତ ଭଲ ଥିଲା। ଏବେ ବହୁତ ଚେଞ୍ଜ ହେଇଛି ଏମିତି। ଆଉ ଯେ ଏଇଟା ତ କେହି ଏଡ଼େଇ ପାରିବେନି, ଏଇଟା କରିବାକୁ ପଡ଼ିବ। ରାସ୍ତାଘାଟ ଓସାର ହେବ, ଗଛ କଟା ହେବ ଏବଂ ଗାଡ଼ି ମଟର ବଢ଼ିବ ଏବଂ ତେଲ ପେଟ୍ରୋଲ ଡିଜେଲ ପୋଡ଼ିବ, ତେଣୁ ଗରମ ତ ହେବ। ଏଇଟା ତ ସୃଷ୍ଟିର ନିୟମ ଅଛି। ତେଣୁ ଏଇଟାକୁ ଆମେ ପରିବର୍ତ୍ତନ କରିବାକୁ ଚାହିଁଲେ କେତେ ଅଂଶରେ ଆମେ ସେଇଟାକୁ କଣ୍ଟ୍ରୋଲ କରିପାରିବା, ଟୋଟାଲି ଆଭଏଡ଼ କରିହେବନି। ତା ଭିତରେ ଆଡ଼ଜଷ୍ଟମେଣ୍ଟ ହେଇକି ଚଳିବାକୁ ପଡ଼ିବ ଆଉ କ'ଣ। ଓକେ।
ଯେଭଳି ଭାବରେ ଦର୍ଶକ ବନ୍ଧୁ, ଆମ ଗହଣରେ ବହୁତ ସାରା ଗ୍ରାହକ ମଧ୍ୟ ଉପସ୍ଥିତ ଥିଲେ ଏବଂ ମାଉସୀ ମଧ୍ୟ ଉପସ୍ଥିତ ଥିଲେ, ଆଉ ଆପଣ ଶୁଣୁଥିଲେ ମଧ୍ୟ କି ଜାମୁକୋଳିର କିଭଳି ଭାବରେ ଚାହିଦା ବଢ଼ିଛି, ଲୋକମାନେ ବହୁତ ଆସିକି ନେଉଛନ୍ତି। 250କୁ 40 ଟଙ୍କା ରହିଛି। ଆପଣ ଏଜି ଛକଠୁ ରାଜଭବନ ଆସିଲା ମଧ୍ୟରେ ମାଉସୀଙ୍କ ଦୋକାନ ରହିଛି, ପାଇପାରିବେ, ଜାମୁକୋଳିର ସ୍ୱାଦ ଚାଖିପାରିବେ। ଆଉ ଯେଉଁଭଳି ଭାବରେ ଡାଇବେଟିସ୍ ପେସେଣ୍ଟ ମାନେ ରହିଛନ୍ତି, ସେମାନେ ନିଜର ଡାଇବେଟିସ୍ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ଏ ଜାମୁକୋଳିକୁ ପାଇପାରିବେ। କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ସନଷ୍ଟାର ଟିଭି।